ବହୁତ ଲଢ଼େଇ ଦେଖିଛି। ଯେତେବେଳେ ସରକାର ଡାଇରେକ୍ଟଲି ବୋର୍ଡ ମାଧ୍ୟମରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ପରିଚାଳିତ କରୁଥିଲା 4 ଦଶକ, 3-4 ଦଶକ ତଳେ, ସେତ୍କି ଦିନୁ ମୋର ଯୁବାବସ୍ଥାରୁ ମୁଁ ୟୁନିୟନ ତିଆରି କରିଥିଲି ଏବଂ ଇତିହାସ ପୃଷ୍ଠା ସରିଯିବା, ଲଢ଼େଇର ଷ୍ଟୋରି ନାଇଁ ସରେ। ମୋର ମନେ ପଡୁଛେ, ସେତେବେଳେ ଆଜି ଯେନ୍ମାନେ ରିଟାୟାର୍ଡ ହେଲେ, ସର୍ଭିସ କରୁଛନ୍, ଅନେକ ସାଥୀ ଏନ୍ଏମ୍ଆର୍ ହେଇକରି କାମ କରୁଥିଲେ। ବହୁତ ଦୁଃଖରେ ସେମାନେ କାଳାତିପାତ କରୁଥିଲେ। ତାଙ୍କର ରେଗୁଲାରାଇଜେସନ ଦାବିକେ କେହି ଗ୍ରହଣ ନାଇଁ କରୁଥିଲେ। ମୋର ନିକେ ସେତେବେଳେ କିଛି ଲୋକ ଆସିଥିଲେ, କିଛି ଭାଇ ଆସିଥିଲେ, କହିଲେ ଯେ ଆଜ୍ଞା ଆପଣ ଏବଂ ଶରୀରରେ ଆଜି ବି ଉତ୍ତେଜନା ଅଛି, ସେତେବେଳେ ବି ଉତ୍ତେଜନା ଥିଲା, ଆଜି ବି ବୀରତା ଅଛି, ସେତେବେଳେ ବି ବୀରତା ଥିଲା। ଲାଷ୍ଟରେ ବୋର୍ଡର ଅଧିକାରୀ ବାଧ୍ୟ ହେଲେ ସାରା ଓଡ଼ିଶାରେ ପ୍ରଥମ କରି ସବୁ ଏନ୍ଏମ୍ଆର୍ ମାନଙ୍କୁ ବଲାଙ୍ଗୀରରେ ରେଗୁଲାରାଇଜ କରବାର ଲାଗି। ସେତେବେଳେ କିଛି ୟୁନିୟନ ନେତା, ଯେନ୍ମାନେ ପେସାଦାର ୟୁନିୟନ ନେତା ଥିଲେ, ଯେନ୍ମାନେ ୱାର୍କର୍ସ ମାନଙ୍କନୁ ପଇସା ଖାଇକିରି ୟୁନିୟନ ବାଜି କରୁଥିଲେ, ଯେତେବେଳେ ମୋ ନାଁରେ ଚିଠି ଆସିଲା, ପ୍ରମୋଦ କୁମାର ମିଶ୍ର, ପ୍ରେସିଡେଣ୍ଟ, ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ, ଆଉ ମୋତେ ଯେତେବେଳେ ଲେଖିଲେ ମ୍ୟାନେଜମେଣ୍ଟ ଯେ ରେଗୁଲାରାଇଜେସନ ଆପଣଙ୍କର ସବୁ ଏନ୍ଏମ୍ଆର୍କୁ କରାଯିବା, ସେମାନେ ଆମର ଚିଠିକେ ଚୁରେଇ ନେଇକରି ମୋର ନାଁ ଉପରେ କାଗଜ ଦେଇକରି ଜେରକ୍ସ କରି ତାଙ୍କର ନାଁ ଛାପିକରି ଲୋକଙ୍କୁ ବାଣ୍ଟିଥିଲେ। ଏ ପ୍ରକାର ଲୋକ ବି ନ ୟୁନିୟନ। ତାର ସତ୍ତ୍ୱେ 46 ଦିନର ଲମ୍ବ ଥିଲା, ଅଫିସ ଥିଲା। ୱେସ୍କୋ ଯେତେବେଳେ ଆସିଗଲା, ଗ୍ରିଡକୋ ଆସିଗଲା, କର୍ପୋରେଟ ଅଫିସକେ ଅବରୋଧ କରାହେଇଥିଲା ବଲାଙ୍ଗୀରରେ, ଟିଟଲାଗଡ଼ରେ, ପାଟନାଗଡ଼ରେ, କଣ୍ଟାବାଞ୍ଜିରେ। ଥରେ ଲଢ଼େଇ ଏନ୍ତା ହେଲା ଯେ ଆମର ତିନି ଜଣ ସାଥୀକେ ସସ୍ପେଣ୍ଡ କଲେ। ଜଣେ ସାଥୀଙ୍କର ଉପରେ ଅତ୍ୟାଚାର କଲେ, ତାର ପ୍ରତିବାଦରେ ଲଢ଼େଇ ହେଲା, ସସ୍ପେଣ୍ଡ କଲେ। ବିନ୍ଧାଣୀ ବାବୁ ଆମର ଜେନେରାଲ ସେକ୍ରେଟାରୀ ଥିଲେ। ଏବେ ଯେନ୍ ରାଜ୍ୟସଭା ସଦସ୍ୟ ଅଛନ୍ ବିସି ବାବୁ, ସେ ଆମର ଟିଟଲାଗଡ଼ ଡିଭିଜନ ସେକ୍ରେଟାରୀ ଥିଲେ। ଆଉ ଜଣେ, ତିନି ଜଣଙ୍କୁ ସସ୍ପେଣ୍ଡ କଲେ। ଆମେ ଜବରଦସ୍ତି ସେ ସସ୍ପେଣ୍ଡ ଲେଟର ଚିରି ଦେଇଥିଲୁ ଏବଂ କାହାକେ ସସ୍ପେଣ୍ଡ ହେବାର ଲାଗି ସୁଯୋଗ ନାହିଁ। ସେତେବେଳେ ୱେସ୍କୋ ଚାଲିଲା ବେଳକେ ଗୋଟେ ଜିଏମ୍ HRD ଥିଲା, ଦାସ ବୋଲିକିରି ବଦମାସଟେ। ସେ ସବୁବେଳେ ୱାର୍କର୍ସ ମାନଙ୍କ ବିରୁଦ୍ଧରେ କାମ କରୁଥିଲା। ତାକେ ସବୁ ମ୍ୟାନେଜମେଣ୍ଟ ଡରୁଥିଲେ, ୱାର୍କର୍ସ ଡରୁଥିଲେ, ୟୁନିୟନ ଡରୁଥିଲେ। ତାକେ ଆମର ୟୁନିୟନର ସାଥୀମାନେ ଏ ପ୍ରକାର ପନିଶମେଣ୍ଟ ଦେଲେ ଯେ 8.5 ଘଣ୍ଟା ସେ ସେନ୍ସଲେସ୍ ହେଇଯାଇଥିଲା ଟିଟଲାଗଡ଼ରେ ଏବଂ ବାଧ୍ୟ ହେଇକରି ଦୁଇଟା ଲାଇନମ୍ୟାନ୍ ସିକେ ପ୍ରମୋସନ କରବାର ଦାବିକେ ସେ ଗ୍ରହଣ ନାଇଁ କରୁଥିଲେ। 52 ଜଣଙ୍କୁ ରେଗୁଲାର ହେଇଯାଇଥିଲେ, 52 ଜଣ ପ୍ରମୋସନ ପାଇଥିଲେ। ଲଢ଼େଇର ଏନ୍ତା ଇତିହାସ ଯଦି ଆମେ ଗଣନା କର୍ମା, ଶହ ଶହ ହଜାର ହଜାର ଲଢ଼େଇ ହେଇଛି, ଅନେକ ସଭା, ଅନେକ ସମିତି ହେଇଛି, ଅନେକ ଲୋକ ରିଟାୟାର୍ଡ ବି ହେଇଗଲେଣି ସେ ଭିତରୁ। ଆଜି ଫେର ଗାଁ ଆପଣମାନଙ୍କର ସମସ୍ୟା ଆସିଛି। ଆପଣଙ୍କ ସମସ୍ୟା ଲାଗି ଆଲୋଚନା ହେଲା, ଆଲୋଚନା ପରେ ସମାଧାନ ନାଇଁ ହେଇପାରିଲା। ସେ ଲଢ଼େଇ କରବାର ନିଷ୍ପତ୍ତି କରାଗଲା। ମୋର ନିକେ ଆମର ନେତାମାନେ।